ବୌଦ୍ଧ ବୁରକଟାରେ ସଡ଼କ ଦୁର୍ଘଟଣା। ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍। ଏହାପରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସମସ୍ତ ଆହତ ହୋଇଥିବା 9 ଜଣଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭ୍ୟାନ୍ଟି ଇଲେକ୍ଟ୍ରିକ୍ କାମ କରିବା ପାଇଁ ଶ୍ରମିକଙ୍କୁ ନେଇ ଯାଉଥିବା ସୂଚନା ମିଳିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଏ ଘଟଣାରେ 2 ଗୁରୁତର, 7 ଆହତ ମଧ୍ୟ ହୋଇଛନ୍ତି। ବୌଦ୍ଧ ବୁରକଟା ଛକରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେତେବେଳେ ଏକ ପିକଅପ୍ ଭ୍ୟାନ୍ଟି ବାଟରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ଗଛରେ ପିଟି ହୋଇଥିଲା ଏବଂ ପରେ ଏହି ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ତେବେ ସୂଚନା ଅନୁସାରେ ଭ୍ୟାନ୍ଟି ଇଲେକ୍ଟ୍ରିକ୍ କାମ କରିବା ପାଇଁ ଶ୍ରମିକଙ୍କୁ ନେଇ ଯାଉଥିଲା। ବୌଦ୍ଧ ବୁରକଟାରେ ସଡ଼କ ଦୁର୍ଘଟଣାରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇଥିଲା ଏକ ପିକଅପ୍ ଭ୍ୟାନ୍ଟି। ଧକ୍କା ଦେଇ ଶେଷରେ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ରହିଛି। ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼ି ହୋଇଛନ୍ତି। ଅଲେଖିକା, ସୂଚନା ରହୁଛି ଯେ ବୁରକଟାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଭ୍ୟାନ୍ଟି ବାଟରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ଶେଷରେ ଓଲଟି ପଡ଼ିଥିଲା। ଭ୍ୟାନ୍ର ଡ୍ରାଇଭର ଜଣକ ସଂଯମତା ଅବସ୍ଥାରେ ଗାଡ଼ି ଚଳାଉଥିଲେ କି, କ'ଣ ଅସୁବିଧା ହୋଇଥିଲା?
ଦେଖନ୍ତୁ, ଯାହା ଆମକୁ ସୂଚନା ମିଳିଛି, ଗତ ଆଜି ଭୋର ସକାଳୁ ଯାହାକୁ ସୂଚନା ଆସିଛି ଯେ ଏକ ପିକଅପ୍ ଭ୍ୟାନ୍ ଯୋଗେ 9 ଜଣ ଶ୍ରମିକଙ୍କୁ ଦିଗପହଣ୍ଡିରୁ ସୋନପୁର ନିଆ ହଉଥିଲା। ଏକ ଇଲେକ୍ଟ୍ରିକ କମ୍ପାନୀରେ ସେମାନେ କାମ କରିବା ପାଇଁ ଯାଉଥିଲେ, କିନ୍ତୁ ଘଟଣାସ୍ଥଳରେ ଯାହା ଡ୍ରାଇଭରଙ୍କର ଆଖି ଲାଗି ଯାଇଥିଲା ଏବଂ ସେ ଏକ ଗଛ ନେଇକି ଗାଡିଟିକୁ ପିଟିଥିଲେ, ଯାହାଫଳରେ କି ଗାଡିରେ ବସିଥିବା 9 ଜଣ ଶ୍ରମିକ ବର୍ତ୍ତମାନ ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କ ମଧ୍ୟରେ ଯୋଉ 3 ଜଣ ଶ୍ରମିକ, ତାଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ଅଛି ଏବଂ ସମସ୍ତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଯାହାକି ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ଭାବରେ ଏଠି ଭୁଲ ରହିଥିବା ବେଳେ ଯୋଉ ପୋଲିସ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। କଣ ଦୁର୍ଘଟଣା ଘଟିଥିଲା, ତ ଆଉ କେହି ଗୁରୁତର ହେଇନାହାନ୍ତି ବୋଲି ଯାହା ଏବେ ତଦନ୍ତ ଚାଲିଛି।
ଅଲେଖିକା, ଯାହା ଆପଣ ସୂଚନା ଦେଉଥିଲେ ଯେ ଡ୍ରାଇଭର ଜଣଙ୍କର ଆଖି ଲାଗି ଯାଇଥିଲା, ତେବେ ଡ୍ରାଇଭର ଜଣକ ଅଛନ୍ତି ନା କୁଆଡ଼େ ଫେରାର ହୋଇଯାଇଛନ୍ତି?
ଡ୍ରାଇଭର ଜଣକ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଆଉ ପୋଲିସ ମଧ୍ୟ ତାଙ୍କୁ ଏବେ ଖୋଜାଖୋଜି କରୁଛନ୍ତି। ଯେହେତୁ 9 ଜଣଙ୍କ ଜୀବନର କଥା ଏଇଟା, ଆଉ 3 ଜଣଙ୍କ ଜୀବନ ବର୍ତ୍ତମାନ ଅଛି, ତ ତାହା ଏବେ ଏକ ବଡ କଥା ସାମ୍ନାକୁ ଆସିଛି।
ଫେରାର ହୋଇଯାଇଛନ୍ତି ଡ୍ରାଇଭର ଜଣକ, କିନ୍ତୁ ବାକି ଯେଉଁମାନେ ଥିଲେ ଏବଂ ବାଟରେ ଯେଉଁ ଲୋକ ଯାଉଥିଲେ, ଯେତେବେଳେ ଏଇ ଭ୍ୟାନ୍ଟି ଧକ୍କା ଦେଇ ଆଗକୁ ମାଡ଼ି ଯାଇଥିଲା, ପୁରା ଘଟଣା କେମିତି ଥିଲା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏବଂ ଏଇ ଭ୍ୟାନ୍ଟିରେ ଯାଉଥିବା ଶ୍ରମିକମାନେ ସେ ସମୟର କ'ଣ କଥା ବା ଘଟଣା ସମ୍ପର୍କରେ କହିଛନ୍ତି?
ଦେଖନ୍ତୁ, ଶ୍ରମିକ ଯେହେତୁ ଏବେ ତାଙ୍କୁ ମୁଁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରି ନାହିଁ। କିନ୍ତୁ ଯିଏ ଗାଁ ଲୋକ ଯିଏ ରହିଥିଲେ ତାଙ୍କ କହିବା ଅନୁଯାୟୀ ଭୋର ସକାଳ ଘଟଣାଟି ଘଟିଛି, ତ କେହି ପ୍ରତ୍ୟକ୍ଷଦର୍ଶୀ ବହୁତ କମ ଲୋକ ଥିଲେ ସେ ପାଖରେ। ତ ଯେତେବେଳେ ଗାଡିଟି ନେଇକି ଗଛରେ ପିଟି ହେଇଥିଲା, ସେଇ ସମୟରେ ତାର ଆବାଜ ଶୁଣିକି ଯୋଉ ଗାଡିର ଓଲଟି ପଡିଥିଲା, ଯେହେତୁ ଗାଡିଟି ଭାଙ୍ଗିକି ଏକଦମ ଚୁରମାର ହେଇଯାଇଛି, ତ ଗାଡିର ଯାହାକି ଆବାଜ ଆସିଥିଲା ସେ ଲୋକମାନେ ତାହାକୁ ଶୁଣିକି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଯେ ସାଙ୍ଗେ ସାଙ୍ଗେ ଯିଏ ଦୁର୍ଘଟଣା ହେଇଛନ୍ତି ସେମାନଙ୍କୁ ଉଠେଇଥିଲେ ସେ ଜାଗାରୁ ଏବଂ ଅଗ୍ନିଶମ ବାହିନୀକୁ ଡକା ହେଇଥିଲା ଏବଂ ଅଗ୍ନିଶମ ବାହିନୀ ଆସିକି ତାଙ୍କୁ ନେଇକି ଯାଇଥିଲେ। କିନ୍ତୁ ସେଇ ସମୟରେ ହିଁ ଯେହେତୁ ଗାଁ ଲୋକ ଯିଏ ଦୁର୍ଘଟଣା ଘଟେଇଛନ୍ତି ସେ ଲୋକଙ୍କୁ କାଢିବାରେ ବ୍ୟସ୍ତ ଥିବା ବେଳେ ସେଇ ସମୟରେ ଡ୍ରାଇଭରଟି ମୌକା ଦେଖିକି ସେଠୁ ଫେରାର ମାରିଥିଲେ।
ବହୁତ ବହୁତ ଧନ୍ୟବାଦ ଅଲେଖିକା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଭ୍ୟାନ୍ଟି ଧକ୍କା ଦେଇ ପରେ ଓଲଟି ପଡ଼ିବା ପଛରେ କାରଣ ହେଉଛି ଡ୍ରାଇଭର ଜଣଙ୍କର ଆଖି ଲାଗିଯାଇଥିଲା ଆଉ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏଇ ଭ୍ୟାନ୍ଟି, କିନ୍ତୁ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି।